ଆସିଛି ନିର୍ବାଚନୀ ଋତୁ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନେତା ଓ ପ୍ରାର୍ଥୀ ଲାଗି ପଡ଼ିଥିବା ବେଳେ ଏବେ କଳାହାଣ୍ଡି ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ। ଗତକାଲି ବିଜେଡିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ କଳାହାଣ୍ଡିରେ ନିର୍ବାଚନୀ ପ୍ରଚାର କରିଥିବା ବେଳେ ଆସନ୍ତାକାଲି କଳାହାଣ୍ଡିରେ ନିର୍ବାଚନୀ ପ୍ରଚାର କରିବେ ରାଜନାଥ ସିଂ। ଆସନ୍ତାକାଲି ଦିନ 12ଟାରେ ହେଲିକପ୍ଟର ଯୋଗେ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବା ପରେ ସେଠାରୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ନିର୍ବାଚନୀ ପ୍ରଚାର କରିବା ସହ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ରାଜନାଥ ସିଂ। ଏନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭବାନୀପାଟଣା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାୟକ, ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଉପସ୍ଥିତ ଥିବାବେଳେ ରାଜନାଥ ସିଂଙ୍କ ଗସ୍ତକୁ ନେଇ ସୂଚନା ଦେବା ସହ ବିଜେଡି ବିରୋଧରେ ବିଜେପିର ଚାର୍ଜସିଟ୍ ଓ ବିଜେପି ସଂକଳ୍ପ ପତ୍ରକୁ ନେଇ ସୂଚନା ଦେଇଥିଲେ। ଏଥିରେ ବିଜେପି କହିଛି, ଓଡ଼ିଶାରେ ସରକାର ଆସିଲେ 5 ଲକ୍ଷ ଯୁବକଙ୍କୁ 2 ବର୍ଷ ମଧ୍ୟରେ ରୋଜଗାର ଯୋଗାଇବେ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କ୍ରୟ କରିବେ। ଓଡ଼ିଶାର ଶିଳ୍ପକୁ ବୃଦ୍ଧି କରିବେ। ଭତ୍ତା ଟଙ୍କା ରାଶିକୁ ବୃଦ୍ଧି କରି 3000 ଟଙ୍କା କରିବେ ଓ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବେ। ତେବେ ନିର୍ବାଚନୀ ଇସ୍ତାହାର ଓ ସରକାର ଆସିଲେ 5Tକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଆଦି ପ୍ରତିଶ୍ରୁତି ଦେଇଥିବା ବେଳେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସୂଚନା ଦେଇଥିବା ବେଳେ ପ୍ରଦୀପ ନାୟକ କହିଛନ୍ତି, ଆସନ୍ତା ନିର୍ବାଚନରେ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ହେବା ସହ କଳାହାଣ୍ଡି ଲୋକସଭା ମଧ୍ୟ ବିଜେପି ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଦୀପ।
ଏବଂ ଏଇଠି କଳାହାଣ୍ଡିରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ହେବ, ଓଡ଼ିଶାରେ ସରକାର ହେବ ଏବଂ ଯେଉଁ ଅସୁବିଧା ସବୁ ଘଟିଛି, ଯୋଗ୍ୟ ହିତାଧିକାରୀକୁ ଘର ଦିଆଯାଇ ନାହିଁ, ସେମାନଙ୍କୁ ଅଗ୍ରାଧିକାରରେ ଘର ଦିଆଯିବ। ନବୀନ ବାବୁ ହାଇଜାକ୍ କରିଥିବା କଥା ଆପଣ ସମସ୍ତଙ୍କୁ ଜଣାଅଛି। ମାଗଣା ଚାଉଳକୁ ଇଭିନ୍ ମୁଁ ଦେଉଛି କହିଲେ। ଆପଣ ଦେଖୁଥିବେ, କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ କାଟି ନବୀନ ବାବୁ ନିଜେ ସ୍ୱୟଂ ତାଙ୍କର ଫଟୋ ଚଲାଉଥିଲେ। ଭାରତ ସରକାର ମାଗଣା ମେଡ଼ିସିନ। ତେଣୁ ଏ ସରକାରର ସଠତାକୁ ଆପଣମାନେ ଖୋଲାଖୋଲି ପ୍ରଚାର କରନ୍ତୁ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶ ହେବ, ଏ ବାର୍ତ୍ତା ଆପଣ ସମସ୍ତଙ୍କୁ ଜଣାନ୍ତୁ।
କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି କୃଷି। କଳାହାଣ୍ଡି ଧାନ କିଣା ବେଳେ କୁଇଣ୍ଟାଲ ପିଛା 2200 ଟଙ୍କା ଦିଅନ୍ତି, ଓଡ଼ିଶାର ଚାଷୀଙ୍କୁ ତା ମିଳେ ନାହିଁ। କଟନୀ ଛଟନୀ ଆଉ ଟାର୍ଗେଟ ଟୋକେନ୍ ଆରି ଭିତରେ ଚାଷୀ ପେଶି ହେଇଯାଏ। ଆମ ନିର୍ବାଚନୀ ମାନିଫେଷ୍ଟୋରେ ଆମେ ଘୋଷଣା କରୁଛୁ, ଭାରତୀୟ ଜନତା ପାର୍ଟି ଯେବେ ସରକାରକୁ ଆସିବ, ଧାନ କୁଇଣ୍ଟାଲ ପିଛା ସର୍ବନିମ୍ନ 3100 ଟଙ୍କାରେ ଧାନ କିଣାଯିବ। ଟାର୍ଗେଟର ଆଉ ଟୋକେନ୍ ଏ ବ୍ୟବସ୍ଥା ରହିବ ନାହିଁ। 100% ଚାଷୀମାନଙ୍କୁ ଧାନ କିଣାଯିବ। ଟାର୍ଗେଟ ଆଳରେ ଚାଷୀମାନଙ୍କୁ ମଣ୍ଡିରୁ ଫେରାଇ ଦିଆଯିବାର ବ୍ୟବସ୍ଥା ବନ୍ଦ ହେବ। 48 ଘଣ୍ଟା ଭିତରେ ଡିବିଟି ମାଧ୍ୟମରେ ଚାଷୀ ଆକାଉଣ୍ଟକୁ ପଇସା ଆସିବ ଏବଂ ଚାଷୀ ଗୋଟେ ସମ୍ମାନସ୍ପଦ ବୃତ୍ତି ହେବ। ଯେଉଁଭଳି ଭାବରେ ମଣ୍ଡିରେ ଚାଷୀକୁ ଅନାଦର କରାଯାଉଛି, ସେ କଥା ରହିବ ନାହିଁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।